ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତରେ ଆଜି ସ୍ଥାନୀୟ ସରପଞ୍ଚ ସୁକାନ୍ତି ପେରସିକା ଜିଲ୍ଲାପାଳ କ୍ଷମତାର ସଦୁପଯୋଗ କରି ସେଠାରେ ସାପ୍ତାହିକ ହାଟକୁ ସଟ୍ଡାଉନ୍ କରିଛନ୍ତି। ସଟ୍ଡାଉନ୍ କରିବା ମୁଖ୍ୟ କାରଣ ହେଲା, ବାହାରର ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଜିଲ୍ଲା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳ ଗୁଡ଼ିକକୁ ମଧ୍ୟ ପ୍ରବେଶ କରୁଛନ୍ତି। ସମଦୂରତା, ସାନିଟାଇଜେସନ୍, ମାସ୍କ ପିନ୍ଧା ତଥା ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ ସପ୍ତାହରେ ବିଷମକଟକ ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟ ଡୁକୁମ ରାସ୍ତାରେ ରହିଥିବା ଦିଲ୍ଲୀ ଫେରନ୍ତା ଯୁବତୀ ଜଣଙ୍କର କରୋନା ପଜିଟିଭ୍ ବାହାରିବା ପରେ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ତେଣୁ ଜନଗହଳି ଏବଂ କରୋନା ନିୟମଗୁଡ଼ିକର ଉଲ୍ଲଂଘନକୁ ଦୃଷ୍ଟିରେ ରଖି ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ରାମନାଡ଼ୁରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ହାଟ ବନ୍ଦ କରିବାର କାରଣ, ଆମର ଅନ୍ୟ ରାଜ୍ୟର ଲୋକମାନେ ଆସି ଆମର ଚାଟିକଣା ହାଟକୁ ଆସୁଛନ୍ତି। ସେଥିପାଇଁ ବୋଲିକି ରୋଗ ସବୁ ଅଧିକ ସଂକ୍ରମଣ ହେବାର ଇଏ ସମ୍ଭାବନା ଅଛି ବୋଲିକି ହାଟ ବନ୍ଦ କରାଯାଉଛି।
ଦେଖନ୍ତୁ, ଗୋଟେ ବିଷମକଟକ ଗୋଟେ ପଜିଟିଭ୍ ବାହାରିଲା, ରାୟଗଡ଼ା ଜିଲ୍ଲାରେ ବି 5ଟି ପଜିଟିଭ୍ ବାହାରିଲା, ଯାହାଫଳରେ କି ସେ ଆମ ଚାଟିକଣା ସରପଞ୍ଚ ସୁକାନ୍ତ ପେରିସିକା ସେ କହିଲେ, ଯାହାଫଳରେ କି ଲୋକମାନେ ବାହାର ରାଜ୍ୟରୁ ଆସିବେ, ସେଥିପାଇଁ ବୋଲି ଚାଟିକଣା ମାର୍କେଟ ଆଉ ଦୋକାନବାଡ଼ି ସବୁ ବନ୍ଦ ଅଛି।
ସକାଳ କେତେଟାରୁ କେତେଟା ଯାଏଁ ବନ୍ଦ ଏଇଟା?
ଦେଖନ୍ତୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ସୁକାନ୍ତ ପେରିସିକା ଯେ ସରପଞ୍ଚ କହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମେ ୟଙ୍ଗ ମାସ ସମାଜସେବୀ ମିଶି ସବୁ କାମ କରୁଛୁ, ଦିନ ରାତି କାମ କରୁଛୁ। ଜିଲ୍ଲାପାଳ ମହାଶୟ ମଧ୍ୟ କହିଛନ୍ତି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଦିନକୁ 10 ଥରରୁ 20 ଥର ହାତ ଧୁଅନ୍ତୁ ବୋଲି।